ଓଡ଼ିଶା ଜବ୍ ଅପଡେଟ୍ 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଶା ସରକାରଙ୍କ ଅଧୀନରେ ଏକ ମିଟିଂ ଅନୁଷ୍ଠିତ ହୋଇଯାଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ, ବହୁତ ଭଲ ଭଲ ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା ରାଜ୍ୟରେ ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଦିନ ଧରି ପ୍ରାଥମିକ ଶିକ୍ଷକମାନେ ଆଉ ବିଭିନ୍ନ ଶିକ୍ଷା ମହଲରେ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ ସହିତ ବସିକିରି ଗୋଟେ ବୈଠକର ବ୍ୟବସ୍ଥା କରାଯାଇଥିଲା, ଯେଉଁ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଶିକ୍ଷାର ବିଭିନ୍ନ ସମସ୍ୟା ଗୁଡ଼ିକ ଆଲୋଚନା କରାଗଲା ଏବଂ ତା'ର ବହୁତ ଗୁଡ଼ିଏ ନିଷ୍କର୍ଷ ବାହାରିଛି। ଆମେ ଆଜି ସେସବୁ ଆଲୋଚନା କରିବା। ଏହି ବୈଠକରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶ୍ରୀ ଶାଶ୍ୱତ ମିଶ୍ର, ଅର୍ଥ ବିଭାଗର ପ୍ରମୁଖ ସଚିବ ଶ୍ରୀ ସଞ୍ଜୀବ ମିଶ୍ର, ବିଦ୍ୟାଳୟ ଗଣଶିକ୍ଷା ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ, ଓସେପାର ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ଓ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିକ୍ଷା ବିଭାଗରେ ଯେହେତୁ ଆମର ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ସେଥିପାଇଁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ, ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ମିଟିଂରେ ସାମିଲ କରାଯାଇଥିଲା ଏବଂ ବୈଠକରେ ବିଭିନ୍ନ ପ୍ରକାର ମୁଦ୍ଦା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ନିଷ୍ପତ୍ତି ସ୍ୱରୂପ ବିଭିନ୍ନ ପ୍ରକାର ଘୋଷଣାମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା। ଏବେ ଦେଖିବା ଚାଲ। ପ୍ରଥମ ଘୋଷଣା ଅଛି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ କମ୍ପ୍ଲେନ୍ ସବୁବେଳେ ପାଇଁ ହେଉଥିଲା ଯେ ପ୍ରାଥମିକ ଶିକ୍ଷା ବର୍ତ୍ତମାନ ଠିକ୍ ବାଟରେ ଆଉ ନାହିଁ। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ହୃଦୟଙ୍ଗମ କରି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ, ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍କିମାଟିକ୍ ଶିକ୍ଷକମାନେ ଯେଉଁମାନେ ରିସେଣ୍ଟଲି ଏବେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରି ନିୟମିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା 3 ବର୍ଷରେ ପ୍ରାଥମିକ ଶିକ୍ଷା ପାଇଁ 45,000 ଶିକ୍ଷକ ନିଯୁକ୍ତି ହେବେ। ତନ୍ମଧ୍ୟରୁ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ। ଆସନ୍ତା 3 ବର୍ଷରେ, ମାନେ 2026, 27 ଆଉ 28, ଏଇ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବେ ଏବଂ ସେମାନଙ୍କ ମଧ୍ୟରୁ 40,000 ନୂଆ ଶିକ୍ଷକ ପଦବୀ ନୂଆ ସୃଷ୍ଟି ହେବ। ତାମାନେ ଓଭରଅଲ୍ କେତେ ହେଲା? 85,000। 40,000 ଶିକ୍ଷକ ନିଯୁକ୍ତ ହେବେ ଆଉ 45,000 ନିଯୁକ୍ତ ହେବେ ଆଉ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି ହେବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ କ'ଣ କରାଯିବ? ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଆଗରୁ ଆପଣମାନେ ଜାଣିଛନ୍ତି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ପାଇଁ ପାଠ୍ୟପୁସ୍ତକ ମିଳୁଥିଲା। କିନ୍ତୁ ନବମ ଦଶମର କେବଳ SC ଏବଂ ST କାଟାଗୋରୀର ପିଲାମାନଙ୍କୁ ପାଠ୍ୟପୁସ୍ତକ ମିଳୁଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ମିଳିପାରିବ। ପରବର୍ତ୍ତୀ ଘୋଷଣା ଅଛି, ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ଼ ରହିବ। ଆମେ ଜାଣିଛନ୍ତି ରାଜ୍ୟରେ କେତେଟା ବୋର୍ଡ଼ ଅଛି। ଗୋଟେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆଉ ଗୋଟେ ଅଛି Council of Higher Secondary Education ବା CHSE। BSE ଆଉ CHSE। ସରକାର କ'ଣ କରିବେ? ଏଇ ଦୁଇଟାଙ୍କ ମର୍ଜ କରିଦେବେ। ମର୍ଜ କରିଦେଇକି ଗୋଟିଏ ବୋର୍ଡ଼ ତିଆରି କରିବେ, ଯେଉଁଟା ଆମର ରହିବ କେଉଁଠି? ଓଡ଼ିଶାରେ। ଓଡ଼ିଶାରେ ଗୋଟିଏ ବୋର୍ଡ଼ ଶିକ୍ଷା କ୍ଷେତ୍ରରେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ଅଛି, ଜାତୀୟ ଶିକ୍ଷାନୀତି NEP 2020 ଅନୁସାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରାଥମିକ ଶିକ୍ଷାଟା ମୂଳଦୁଆ ଷ୍ଟ୍ରଙ୍ଗ ହେଲେ ତା ଉପରକୁ ଉପରେ ଆମର ଯେତେ ମହଲା କଲେ ବି, ଯେତେ ବଡ଼ ବଙ୍ଗଳା କଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ଗୁରୁତ୍ୱ ଆରୋପ କରିଛନ୍ତି ପ୍ରାଥମିକ ଶିକ୍ଷା ଉପରେ। ମୁଖ୍ୟମନ୍ତ୍ରୀ କ'ଣ କହିଲେ ନା, କହିଛନ୍ତି ଯେ 2036ରେ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରାଥମିକ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ଆମେ ଜାଣିଛନ୍ତି, ଯେକୌଣସି ସୋସାଇଟି ଯଦି ଆଗକୁ ଯିବ, ତାହେଲେ ତାକୁ ଏନର୍ଜି କିଏ ଯୋଗାଇବ? ଶିକ୍ଷା। ତେଣୁକରି ମୁଖ୍ୟମନ୍ତ୍ରୀ ଏ ଜିନିଷଟି ଭଲ ଭାବରେ ବୁଝିଛନ୍ତି ଏବଂ ସେଥିପାଇଁ ସେ ଆଉ କ'ଣ କହିଛନ୍ତି? ତେଣୁ ଏହାକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗୁଣାତ୍ମକ ଶିକ୍ଷା ମାନେ କ'ଣ? ମାନେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାଯିବ ପ୍ରାଇମେରୀ ପିଲାମାନଙ୍କୁ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ଏହି ପରାମର୍ଶ ଦେବା ସହିତ ଅନେକ ନୂତନ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଆଉ ଥରେ ପୁଣି ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ କ'ଣ କରାଯିବ? ନିୟମିତ କରିଦିଆଯିବ। ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ 6 ବର୍ଷ କାମ କରିଥାନ୍ତେ, ସେମାନଙ୍କୁ ବର୍ତ୍ତମାନ ନିୟମିତ କରାଯିବ। ବହୁତ ଭଲ ଖୁସି ଖବର, କାହିଁକିନା ଶିକ୍ଷା କ୍ଷେତ୍ରରେ ଜଣେ ଟିଚର ପ୍ରାଇମେରୀ ପିଲାମାନଙ୍କୁ ଆମର ପ୍ରଥମ ପାଠ ଯେଉଁ ଶିଖାନ୍ତି, ତାର ମୂଳଦୁଆଟା ଗଢ଼ିବ, କିନ୍ତୁ ସେମାନେ କଣ୍ଟ୍ରାକ୍ଚୁଆଲରେ କାମ କରିବେ। ଏଇଟା ଘୃଣ୍ୟ ପ୍ରଥା ଗୋଟେ ଥିଲା। ମୋହନ ସରକାର ଏ ପ୍ରଥାକୁ ଉଚ୍ଛେଦ କରି ଗୋଟେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ୍ ଷ୍ଟୋନ୍ ସିଏ ସ୍ଥାପନା କଲେ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଶିକ୍ଷକମାନଙ୍କ କଥା ବୁଝିଥିବାରୁ। ପରବର୍ତ୍ତୀ ନ୍ୟୁଜ୍, ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ନୂତନ ଶିକ୍ଷାନୀତି ଅନୁଯାୟୀ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ତାହେଲେ କ'ଣ ହେଲା? ଅଧିକ ଶିକ୍ଷକର ଆଲୋଚନା। ରାଜ୍ୟରେ ବର୍ତ୍ତମାନ କେତେ ଅଛି ନା 45,192ଟି ପ୍ରାଥମିକ ବିଦ୍ୟାଳୟରେ କେତେ ପୋଷ୍ଟ ଫାଙ୍କା ଅଛି? 1,60,319ଟି ବର୍ତ୍ତମାନ ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ ବା ଯେଉଁଟା 40,000 ବୋଲି ଆମେ କହୁଛନ୍ତି। ଏଥିସହିତ ଡିସେମ୍ବର 2025 ସୁଦ୍ଧା 5067 ଶିକ୍ଷକ ପଦବୀ ମଧ୍ୟ ଖାଲି ହେଇଯିବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବର୍ଷକୁ ପ୍ରାୟ ତାହେଲେ 3 ବର୍ଷର ଯଦି 45,000, ବର୍ଷକୁ କେତେ? 15,000। ବର୍ଷକୁ 15,000 ଶିକ୍ଷକ ପଦବୀ ପୂରଣ ହେବ। ପରବର୍ତ୍ତୀ, ମୁଁ ଯେଉଁ କହିଥିଲି, ସ୍କୁଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ଼ ରହିବ। ଆଗରୁ BSE ଯେଉଁ CHC ରହୁଥିଲା ଦୁଇଟା ବୋର୍ଡ଼, ଏବେ ତାକୁ ମିଶାଇ ଦେଇକି ଗୋଟିଏ ବୋର୍ଡ଼ କରିଦିଆଯିବ। ପରବର୍ତ୍ତୀ ଖବର ଅଛି, ସେହିପରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ମାଗଣାରେ ପାଠ୍ୟପୁସ୍ତକ ମିଳୁଥିଲା। ଏବେ କ'ଣ କରାଯିବ? ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଆଚ୍ଛା, ପରବର୍ତ୍ତୀ ଖବର କ'ଣ ଅଛି? ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହୁଛନ୍ତି, ତେଣୁକରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଟିଚରମାନଙ୍କୁ ସେମାନଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବୁଝିବା ପାଇଁ ପଡ଼ିବ ନାହିଁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାର ଶିକ୍ଷକମାନଙ୍କର କଥା ବୁଝିଛନ୍ତି, ଯାହାକି ଶିକ୍ଷକମାନେ ଆଗରୁ ଆଲବେଣ୍ଡାଜୋଲ ଟାବଲେଟ୍ ବାଣ୍ଟୁଥିଲେ, କୌଣସି ଛାତ୍ରଛାତ୍ରୀଙ୍କର ଖଣ୍ଡିଆ ଖାବରା ହେଲେ ସେମାନଙ୍କୁ ମେଡ଼ିସିନ ଲଗାଇ ଦେଉଥିଲେ। କିନ୍ତୁ ଶିକ୍ଷକମାନେ କ'ଣ ଟ୍ରେନିଂ ନେଇଛନ୍ତି କି ନା? ANM ମାନେ ଟ୍ରେନିଂ ନିଅନ୍ତି। ANM, ANM ମାନେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ। ତା ମାନେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସହିତ ଡିଲ୍ କରିପାରୁଥିବା ଟ୍ରେଣ୍ଡ ପର୍ସନାଲ ମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯିବ, ହଷ୍ଟେଲରେ ଦିଆଯିବ। କେମିତି ଦିଆଯିବ ନା ପ୍ରତ୍ୟେକ 300 ପିଲା ପାଇଁ ଜଣେ ANMକୁ ନିଯୁକ୍ତ କରାଯିବ। ତାଙ୍କର କାମ ହେଲା ପିଲାମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ କଥାକୁ ସେ ବୁଝିବେ। ଏବେ ଦେଖିବା ପରବର୍ତ୍ତୀ। ସେହିପରି ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ପ୍ରକ୍ରିୟାରେ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କ'ଣ ନୂଆ ବେସରକାରୀ ଯେଉଁ ପ୍ରାଇଭେଟ୍ ସ୍କୁଲ ମନ ଇଚ୍ଛା ଖୋଲି ଦେଉଛନ୍ତି ସମସ୍ତେ, ଯାହା ପାଖରେ ପଇସା ହେଲା ସିଏ ଜଣେ ପ୍ରାଇଭେଟ୍ ସ୍କୁଲ ଖୋଲିଦେଲେ, ସେମିତି ଆଉ ହେଇପାରିବନି। ଅନଲାଇନ୍ ପ୍ରକ୍ରିୟାରେ କରିବାକୁ ପଡ଼ିବ ଆଉ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପ୍ରାଇଭେଟ୍ ସ୍କୁଲ ଖୋଲିପାରିବ। ନେକ୍ସଟ, ସେହିପରି ଆଦିବାସୀ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ଦିଆଯିବ। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ଓଡ଼ିଶାରେ ବିଭିନ୍ନ ଆଦିବାସୀ ମଧ୍ୟ ବିଭିନ୍ନ ସ୍ଥାନରେ ରହିଥାନ୍ତି। ତେଣୁକରି ସେମାନେ ନିଜର ମାତୃଭାଷାରେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯିବ। କାହିଁକି ଆମେ ଜାଣିଛନ୍ତି, ଯେକୌଣସି ପିଲା ନିଜର ମାତୃଭାଷାରେ ଭଲ ଶୀଘ୍ର ଶିଖେ। ତେଣୁକରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଯେଉଁ ଗୁରୁତ୍ୱ ଆରୋପ କରାଯାଇଛି, ସେଥିରେ ବହୁତ ବଡ଼ କଥା ଗୋଟେ କୁହାଯାଇଛି ଯେ ଆଦିବାସୀ ପିଲାମାନଙ୍କ ମାତୃଭାଷାରେ ଶିକ୍ଷା ଦିଆଯିବ। ଏହାଦ୍ୱାରା ପିଲାମାନଙ୍କ ସହିତ ଭାଷାଗତ ଯୋଗାଯୋଗରେ ସୁବିଧା ହେବ ଏବଂ ଶିକ୍ଷାର ମାନ ବୃଦ୍ଧି ପାଇବ। ଏଇଟା ବି ସତ କଥା, କାହିଁକିନା ସେମାନେ ନିଜର ମାତୃଭାଷାରେ ପଢ଼ିଲେ ପାଠ ଶୀଘ୍ର ମନେ ରଖିବେ, ପାଠ ଭଲ ବୁଝିପାରିବେ। ପରବର୍ତ୍ତୀ, ଏହା ସହିତ SCS TRTI ସହଯୋଗରେ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ବା multilingual educational institute ଗୋଟେ ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବରକୁ ଯିବା। ସେହିପରି ଭିନ୍ନକ୍ଷମ ପିଲା ଯେଉଁମାନେ ରହିଲେ, ସେମାନଙ୍କୁ ନିୟମିତ ଶିକ୍ଷକମାନଙ୍କ ମଧ୍ୟରୁ ଯେଉଁମାନେ ବିଇଡ଼ି କରିଥିବେ, ସେମାନଙ୍କୁ କ'ଣ କରାଯିବ? କ୍ଲଷ୍ଟର ରିସୋର୍ସ ପର୍ସନ୍ ବା କ୍ଲଷ୍ଟର CRC CRP ଭାବରେ ନିଯୁକ୍ତି ଦିଆଯିବ। ସେମାନେ କ'ଣ କରିବେ? ଭିନ୍ନକ୍ଷମ ପିଲାମାନେ କିପରି ପାଠ ପଢ଼ିବେ, ସେ ବିଷୟରେ ସେମାନେ ଷ୍ଟେପ୍ ନେବେ। ପରବର୍ତ୍ତୀ ଖବରକୁ ଯିବା। NCERT ଢାଞ୍ଚାରେ SCERT। NCERT କ'ଣ? National Council of Educational Research and Training. SCERT ଖାଲି ଷ୍ଟେଟ୍ ଲାଗିବ, ଏଇଟା ହେଉଛି ରାଜ୍ୟର। ଯେମିତି NCERT ଅଛି, ସେମିତି SCERT ମଧ୍ୟ ବିକଶିତ କରିବା ପାଇଁ ପଦକ୍ଷେପ ବୈଠକ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଆମର ଯେଉଁ ବୁକ୍ ଆସୁଛି, Director of Text Book Publication and Marketing ସଂସ୍ଥାର ସୁଦୃଢ଼ୀକରଣ। ଏଇଟା ଗୋଟେ ବି ରହିଯାଇଥିଲା, ଗୋଟେ ଅବହେଳିତ ହୋଇ ରହିଯାଇଥିଲା ଯେ ଆମର ଏଇ ଯେଉଁ Director of Text Book and Publication and Marketing, ଆମ ଓଡ଼ିଶାର ଯେଉଁ ବୁକ୍ ପବ୍ଲିକେସନ୍ କରୁଛି ଯେଉଁ ସଂସ୍ଥା, ସେ ସଂସ୍ଥାକୁ ବା ସେଇ ବୋର୍ଡ଼କୁ ଆମର ବହୁତ ଦିନ ହେଲା ଅବହେଳିତ କରାଯାଏ। ଏବେ ଆମେ ତାକୁ ଆମର ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି ଏବଂ ତାକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇ ସୁଦୃଢ଼ କରିବା ପାଇଁ ନଜର ରଖିଛନ୍ତି। ତେଣୁକରି ମୁଁ ଆଶା କରୁଛି ଯେ ଆପଣମାନେ ଭିଡ଼ିଓରେ ବହୁତ କିଛି କଥା ଶିଖିଥିବେ, ଜାଣିଥିବେ ଏବଂ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରି, ସେୟାର ବଟନ୍ କରି ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। Thank you.